ଟଙ୍କା ଲୋଡିଂ ଭ୍ୟାନ୍ରୁ ଲୁଟ୍। ଆତଙ୍କ ଖେଳାଇଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଡକାୟତି। ବନ୍ଧୁକ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କୁ ଭୟଭୀତ କଲେ। ନେଇଗଲେ ପ୍ରାୟ 1.5 କୋଟି ଟଙ୍କା। ସମୟ ଦିନ ପାଖାପାଖି 2ଟା। ସ୍ଥାନ ତିଗିରିଆ ଗୋଡ଼ିଝାରିଆ ନୂଆ ରାସ୍ତା। ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ଯାଉଥିଲା ଭ୍ୟାନ୍। ରାଇସ୍ ମିଲ୍ ନିକଟରେ ପଥର ମାରି ଅଟକାଇଥିଲେ 7ରୁ 8 ଜଣ ଦୁର୍ବୃତ୍ତ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଟଙ୍କା ଭର୍ତ୍ତି ଟ୍ରକ୍ ନେଇ ଚମ୍ପଟ ମାରିଛନ୍ତି।
ଜଷ୍ଟ 100 ମିଟର ପଛରେ ଗୋଟେ ଟେକାଟେ ବାଜିଲା ଗାଡ଼ିରେ। ଆମେ ଜଷ୍ଟ ହାଲକା ସ୍ଲୋ କରିକି ଆସିଛୁ। ଏଇ ଗାଡ଼ି ଆଗରେ ଗୋଟେ ଧଳା ସ୍କର୍ପିଓ ଗାଡ଼ିଟା ଆଉ ଗୋଟେ ବାଇକ୍ରେ 8-10 ଜଣ ଲୋକ ଆସିକି ବନ୍ଧୁକ ଦେଖିକି ମୁଣ୍ଡରେ କ୍ୟାସ୍ ଗାଡ଼ି ଟଙ୍କା ଏଟିଏମ୍ରେ ନେଇକି ପଳେଇଲେ। ଆମ 13ଟା ଏଟିଏମ୍ ଲୋଡ଼ିଂ 4ଟା ହେଇଛି, ଆଉ 9ଟା ବାକି ଅଛି। ଉଠିଥିଲା ଆଜି 2 କୋଟି ସମଥିଙ୍ଗ ଉଠିଥିଲା, 1.5 କୋଟି ସମଥିଙ୍ଗ ଅଛି କ୍ୟାସ୍।
ହଠାତ୍ 7-8 ଜଣ ଖଣ୍ଡେ ମିଶିକିନା ଛୋଟିଆ ଛୋଟିଆ ବନ୍ଧୁକ ସବୁ ଦେଖେଇକିନା ବନ୍ଧୁକ ଛଡ଼େଇ ନେଲେ ମୋଠୁ। ଆଉ ତାଙ୍କମାନଙ୍କୁ ହାଣିବାକୁ ଚାପୁଡ଼ା ଫାପୁଡ଼ା ସବୁ ଆଣିଥିଲେ। ବନ୍ଧୁକ ମୋଠୁ ଛଡ଼େଇ ନେଲେ ଆଜ୍ଞା ପରା, ମୋତେ ବନ୍ଧୁକ ଦେଖେଇକିନା 3-4 ଜଣ।
ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ 2 କୋଟି ଟଙ୍କା ଧରି ଆସିଥିଲା ଏଟିଏମ୍ ଭ୍ୟାନ୍। ସ୍କର୍ପିଓ ବାଇକ୍ରେ ଆସିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସେମାନେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁର୍ବୃତ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ ଚାଲିଛି। ଆଠଗଡ଼କୁ ଯିବାକୁ ଥିବା ସମସ୍ତ ରାସ୍ତା ସିଲ୍ କରି ଯାଞ୍ଚ କରୁଛି ପୋଲିସ। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। କଟକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ପୋଲିସକୁ ମଧ୍ୟ ଏଲର୍ଟ କରାଯାଇଛି। ଭ୍ୟାନ୍ରେ ଥିବା 4 କର୍ମଚାରୀଙ୍କୁ ତିଗିରିଆ ଥାନାରେ ପଚରାଉଚରା କରିଛି ପୋଲିସ।
ଆମେ ବର୍ତ୍ତମାନ ସବୁ ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ଆଙ୍ଗେଲକୁ ଆମେ ନା କନଫର୍ମ କରିପାରିବୁ, ନା ଆପଣଙ୍କୁ ଆମେ ତାକୁ ଡିସକାର୍ଡ଼ କରିପାରିବୁ। ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ, ତାର ସେମାନେ ଦେଖରେଖ।
ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍ରୁ ଲୁଟ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରି ପ୍ଲାନ୍ ଥିଲା କି ଡକାୟତି? କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ରହିଛି କି? କେହି ଦୁର୍ବୃତ୍ତଙ୍କୁ ପୂର୍ବରୁ ସୂଚନା ଦେଇଥିଲେ କି? ଲୁଟେରା ଓଡ଼ିଆରେ କଥାବାର୍ତ୍ତା କରୁଥିବାରୁ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ମଧ୍ୟ ସନ୍ଦେହ କରାଯାଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।